ଯେ ପ୍ରତିଦିନ ନୂଆପଡ଼ା ନିର୍ବାଚନ ବିଷୟରେ କଂଗ୍ରେସ ତରଫରୁ କେହି ନା କେହି ଜଣେ ବ୍ୟକ୍ତି ଆପଣମାନଙ୍କୁ କିଛି ସୂଚନା ଦେବେ। କଂଗ୍ରେସ ତରଫରୁ ଆଜି ମୋତେ ଏହି କାର୍ଯ୍ୟ ପାଇଁ ନିୟୋଜିତ କରାଯାଇଛି। ସେଥିପାଇଁ ସଭାପତି ମହାଶୟଙ୍କୁ ଧନ୍ୟବାଦ ଦେଉଛି। ଆମ ଅପେକ୍ଷା ଆପଣମାନଙ୍କ ପାଖରେ ବେଶୀ ଖବର ଥିବ। ଆମେ ହୁଏତ ଗୋଟେ ଏକପାଖିଆ ଖବର ଆପଣମାନଙ୍କୁ ଦେଇପାରୁ, ସମ୍ପୂର୍ଣ୍ଣ ଖବର ନ ଦେଇପାରୁ, କିନ୍ତୁ ଆମ ମନ ଭିତରେ ଯେଉଁ ପ୍ରତିକ୍ରିୟା, ଯେଉଁ ଖବର ଅଛି, ତାକୁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ। ଆପଣମାନେ ଜାଣିଥିବେ, ପ୍ରଥମେ ଏ ଯେଉଁ ନିର୍ବାଚନ ହେଇଗଲା, ଗତ ନିର୍ବାଚନ, ସେଥିରେ ଓଡ଼ିଶାବାସୀ ଡବଲ ଇଞ୍ଜିନ୍ର ସରକାର ପାଇବେ ବୋଲି ବହୁ ଆଶା କରିଛନ୍ତି। ଆଉ ସ୍ୱାଭିମାନ କଥା ଉଠିଲା, ଇତ୍ୟାଦି ଇତ୍ୟାଦି ନାନାଦି କଥା କଣ୍ଟ୍ରିବ୍ୟୁସନ୍ କଲା, ଯେଉଁଥିପାଇଁ କି ବର୍ତ୍ତମାନ ଏ ସରକାର, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆମର ମଧ୍ୟ ହେଇଛି। ତେଣୁ ସ୍ୱାଭାବିକ ଭାବରେ ସାଧାରଣ ଲୋକଙ୍କର ଆଶା ଆକାଂକ୍ଷା ଅଭିବୃଦ୍ଧି ହେବା କଥା ଯେ ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶାର ଅଭୂତପୂର୍ବ ବିକାଶ ହୋଇପାରିବ। ଏ ନିର୍ବାଚନରେ ଏତିକି ମୁଁ ସମୀକ୍ଷା କରିବା ପାଇଁ ଚାହେଁ ଯେ ପ୍ରଥମେ କ୍ୟାଣ୍ଡିଡେଟ୍ ଦେଖିବା। ଦଳ ହିସାବରେ ତ ଡବଲ ଇଞ୍ଜିନ୍ ସରକାର ରହିଲା। 25 ବର୍ଷ ଧରି, 24 ବର୍ଷ ଧରି ଯିଏ ଶାସନ କରିଥିଲେ ଓଡ଼ିଶା, ସିଏ ଅଛନ୍ତି। ତାପରେ କଂଗ୍ରେସ ତ ଚିରାଚରିତ ଭାବରେ ଅଛି। କ୍ୟାଣ୍ଡିଡେଟ୍ ହିସାବରେ ଯଦି ଆପଣ ତାକୁ ବିସ୍ତୃତ ଭାବରେ ଆଲୋଚନା କରିବେ, ସେଥିରୁ ଦେଖିବେ କଂଗ୍ରେସ ତରଫରୁ ଯେଉଁ କ୍ୟାଣ୍ଡିଡେଟ୍କୁ ଦିଆଯାଇଛି, ସେ ଜଣେ ଉପଯୁକ୍ତ କ୍ୟାଣ୍ଡିଡେଟ୍। ସବୁ କ୍ୟାଣ୍ଡିଡେଟ୍ଙ୍କ ମଧ୍ୟ କମ୍ପେୟାର କଲେ ଦେଖିବେ, ସେ ବାରମ୍ବାର ନିର୍ବାଚନ ଲଢ଼ୁଛନ୍ତି, ସ୍ଥାନୀୟ ଲୋକ, ଜଣେ ଓକିଲ, ଏବଂ ଯେତେ ଥର ନିର୍ବାଚନ ସେ ଲଢ଼ିଛନ୍ତି ଗତ 4-5 ଥର, ପ୍ରତିଥର ତାଙ୍କର ଭୋଟ ସଂଖ୍ୟା ବଢ଼ି ବଢ଼ି ଯାଉଛି। ସେ କେବେ କମୁନାହାନ୍ତି, ସବୁଥର ସେ ବଢ଼ି ବଢ଼ି ଯାଉଛନ୍ତି। ଅନ୍ୟ ପାଖରେ ଯେଉଁମାନେ କ୍ୟାଣ୍ଡିଡେଟ୍ ଅନ୍ୟ ଦଳ ଯେଉଁ ଉପସ୍ଥାପନ କରିଛନ୍ତି, ବିଜେଡ଼ି ତରଫରୁ ବାହାରୁ ଆଣି ଜଣେ ମହିଳା, ଭଦ୍ର ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି। ସେ ସ୍ଥାନୀୟ ଲୋକ ନୁହନ୍ତି, ଜଣେ ମହିଳା। ବିଜେପି ତରଫରୁ ତ କମର୍ସିଆଲ ଅର୍ଗାନାଇଜେସନ୍ ପରି ଲାଗୁଛି, କାରଣ ଅନ୍ୟ ଦଳରୁ ଲୋକଙ୍କୁ ଆଣି, ଯିଏକି ବିଜେଡ଼ିରେ ଥିଲେ, ଗଲାଥର ମଧ୍ୟ ତାଙ୍କ ବାପା ବିଜେଡ଼ି ତରଫରୁ ତାଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁଥିଲେ, କିନ୍ତୁ କୌଣସି କାରଣବଶତଃ ସିଏ ଲଢ଼ିଲେ ନାହିଁ। ଆମର ପୁରୁଣା ଯିଏ ଢୋଲକିଆ ବାବୁ, ସିଏ ଲଢ଼ିଲେ। ସେ ବଡ଼ ପ୍ରତିଷ୍ଠିତ ପ୍ରତିନିଧି ସେ ଅଞ୍ଚଳର ଥିଲେ, ସେଥିରେ ଦ୍ୱିମତ ହେବାର କିଛି କାରଣ ନାହିଁ। ସେ ଯୁବକ ଲୋକ ବିଜେଡ଼ି ଛାଡ଼ି ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି। କେହି କେହି ଲୋକେ ସମାଲୋଚନା କରିଛନ୍ତି, କିଛି ବୋଧେ ଅଣ୍ଡରଷ୍ଟାଣ୍ଡିଂ ହେଇଛି, କିଛି ଗୋଟେ କାର୍ଯ୍ୟକ୍ରମ ହେଇଛି। ସେ ବିଷୟରେ ମୁଁ କୌଣସି ମତାମତ ଦେବାକୁ ଚାହେଁନି। ତା ଜନସାଧାରଣ, ସେଠିକାର ଜନସାଧାରଣ ତାକୁ ବିଚାର କରିବେ। ଇଏ ହେଲା କ୍ୟାଣ୍ଡିଡେଟ୍ର। ସେଇ ଦୃଷ୍ଟିରୁ ଆମେ ବିଚାର କରୁଛୁ ଯେ ଅନ୍ୟମାନଙ୍କ କ୍ୟାଣ୍ଡିଡେଟ୍ ଅପେକ୍ଷା ଆମ କ୍ୟାଣ୍ଡିଡେଟ୍ ଟିକେ ଉଚ୍ଚ ଧରଣର କ୍ୟାଣ୍ଡିଡେଟ୍ ବା ଭୋଟ ସପକ୍ଷ ତାଙ୍କ ପରେ ଯିବାର ଆଶା ଆମେମାନେ ଆଶା କରୁଛୁ। ଦ୍ୱିତୀୟରେ, ଆପଣ ନୂଆପଡ଼ାର ସ୍ଥିତି ଜାଣିଥିବେ, ଉପାନ୍ତ ଅଞ୍ଚଳ, ଛତିଶଗଡ଼କୁ ଲାଗିଛି ଏବଂ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ଅଛି। ସ୍ୱଭାବତଃ ତାଙ୍କ ମନରେ ବହୁତ ଆଶା ଉଜ୍ଜଳ ହେଇଛି ଯେ ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବି ବିଜେପି ସରକାର, ତେଣୁ ତାଙ୍କର ପ୍ରାଧାନ୍ୟ ଅଭିବୃଦ୍ଧି ହେବ। ଛତିଶଗଡ଼ ସହିତ ତାଙ୍କର ମଧ୍ୟ ସମ୍ପର୍କ, ସ୍ଥାନୀୟ ଲୋକଙ୍କର ସମ୍ପର୍କ, ସେ ନୂଆପଡ଼ା ହେଉ ବା ସେ ଯେଉଁ ଷ୍ଟେସନଟା କ'ଣ ଖରିଆର ରୋଡ଼ ହେଉ, ଇତ୍ୟାଦି ଇତ୍ୟାଦି। ଗଲାଥର ମଧ୍ୟ ଖରିଆର ରୋଡ଼ ନୂଆପଡ଼ାରେ ମଧ୍ୟ ତାଙ୍କର ସ୍ଥିତି ଭଲ ଥିଲା, କିଛି ଖରାପ ଥିଲା ତା ନୁହଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଛତିଶଗଡ଼ରେ ପ୍ରାୟ ପ୍ରାୟ 40 ଭାଗ ଲୋକ ହେଉଛନ୍ତି ଆଦିବାସୀ ଏବଂ ଆମେ ଜଣେ ଆଦିବାସୀ କ୍ୟାଣ୍ଡିଡେଟ୍ ଦେଇଛୁ। ଅନ୍ୟାନ୍ୟ ସ୍ୱାଧୀନ କ୍ୟାଣ୍ଡିଡେଟ୍ ମଧ୍ୟ ଆଦିବାସୀ ଅଛନ୍ତି, ଯେ ନାହାନ୍ତି ତା ନୁହଁ, ଅଛନ୍ତି। କିନ୍ତୁ ବିଜେଡ଼ି ତରଫରୁ ଯାହାକୁ କ୍ୟାଣ୍ଡିଡେଟ୍ ହେଲେ ବାହାର କ୍ୟାଣ୍ଡିଡେଟ୍, ବିଜେପି ତରଫରୁ ଯିଏ କ୍ୟାଣ୍ଡିଡେଟ୍ ହେଲେ ସେ ଦଳ ବଦଳି କ୍ୟାଣ୍ଡିଡେଟ୍ ହେଇଛନ୍ତି, ରାତି ଅଧରେ ଦଳ ବଦଳି ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି। କି ଆମ କ୍ୟାଣ୍ଡିଡେଟ୍ ଯଦି ଯେଉଁ ଗଲାଥର ସ୍ୱାଧୀନ ହିସାବରେ ଠିଆ ହେଇଥିଲେ, ସେ ପୁରୁଣା କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ଅତୀତରେ ମଧ୍ୟ କଣ୍ଟେଷ୍ଟ କରିଛନ୍ତି ଏବଂ ସେ ଫେରି ଆସିଛନ୍ତି କଂଗ୍ରେସ ଦଳକୁ। ଏବଂ ସେ ଅଞ୍ଚଳର ସ୍ଥିତି ବିଷୟରେ ଯଦି ଆପଣ ବିଚାର କରିବେ, ଆପଣ ଜାଣିଥିବେ ଯେ ସେ ଅଞ୍ଚଳର ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକ ଦାଦନ ଶ୍ରମିକରେ ଚାଲିଯାଆନ୍ତି। ସେ ଅଞ୍ଚଳର କଣ୍ଟାବାଞ୍ଜିରୁ ଯାଆନ୍ତି, ବଲାଙ୍ଗୀର ଜିଲ୍ଲାରୁ ବି ଯାଆନ୍ତି, କିନ୍ତୁ ନୂଆପଡ଼ାରୁ ମଧ୍ୟ 40,000ରୁ ଉର୍ଦ୍ଧ୍ୱ ଲୋକ ଚାଲିଯାଆନ୍ତି ବାହାରକୁ କାର୍ଯ୍ୟ କରିବାର ନାହିଁ। NREGS କାର୍ଯ୍ୟକ୍ରମ ତ ସରକାର କମେଇ ଦେଇଛନ୍ତି, ଆପଣ ଭଲକି ଜାଣିଥିବେ। ଯେଉଁ ଅନୁପାତରେ ଲୋକେ କାମ ପାଉଥିଲେ, ବର୍ତ୍ତମାନ ନୂଆପଡ଼ାବାସୀ ସେ କାମ ପାଉନାହାନ୍ତି। ଇଏ ଗୋଟେ ମୁଖ୍ୟ ପ୍ରଶ୍ନ। ଦ୍ୱିତୀୟ ହେଉଛି ଯେ 40 ଭାଗ ଲୋକ ଜିଲ୍ଲାରେ ଆଦିବାସୀ ଥିଲେ ମଧ୍ୟ ସେ ଜିଲ୍ଲାରେ ଗୋଟିଏ ITDA block ନାହିଁ, ITDA block ନାହିଁ। ତାହେଲେ ଆଦିବାସୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଗତ 24 ବର୍ଷ ଧରି ଯେଉଁ ସରକାର ଥିଲେ କି କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ, ବା ଏବେ 16 ମାସ ହେଲା ଯେଉଁ ସରକାର ରହିଲେଣି ସେ ଆଦିବାସୀମାନଙ୍କର ବିକାଶ ପାଇଁ କି କାର୍ଯ୍ୟକ୍ରମ କରିଛନ୍ତି ବା ସ୍ଥାନୀୟ ଅଞ୍ଚଳର ଉନ୍ନୟନ ପାଇଁ କି କାର୍ଯ୍ୟ କରିଛନ୍ତି? 24-25 ବର୍ଷ ଭିତରେ ଯେଉଁ ବିଗତ ସରକାର ଥିଲେ, ବିଜେଡ଼ି ସରକାର ଥିଲେ, ନୂଆପଡ଼ାର ବିକାଶ ପାଇଁ ବିକାଶର ଚିତ୍କାର କରୁଥିଲେ ମଧ୍ୟ କୌଣସି ପ୍ରକାର ଉନ୍ନୟନମୂଳକ କାମ ଗଲା 24 ବର୍ଷ ଭିତରେ ବିଜେଡ଼ି ସରକାର କରିନାହାନ୍ତି। ଏବଂ ଓଡ଼ିଶାର ବିକାଶ ପାଇଁ ଏ ସରକାର ବହୁ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଲେ ମଧ୍ୟ ଏ 16 ମାସ ଭିତରେ ମଧ୍ୟ କୌଣସି ବିକାଶମୂଳକ କାର୍ଯ୍ୟ ଗ୍ରହଣ କରି ନାହାନ୍ତି। କେବଳ ଏଇ ଯେଉଁ ଆପଣଙ୍କର ହୁଏ code of conduct, code of conduct ହେବା ପୂର୍ବର 1 ଘଣ୍ଟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମହାଶୟ କହିଲେ ଯେ ଖରିଆର ରୋଡ଼କୁ NAC ବଦଳରେ ମ୍ୟୁନିସିପାଲିଟି କରିଦେବୁ। ଇଏ ଗୋଟିଏ ଜିନିଷ କହିଛନ୍ତି ଗୋଟିଏ ଘଣ୍ଟା ପୂର୍ବରୁ। ଗୋଟିଏ ଘଣ୍ଟା ପରେ Election Commission code of conduct declare କଲେ। ଦ୍ୱିତୀୟରେ, ଆପଣ ଯେତେ ଉନ୍ନୟନମୂଳକ କାର୍ଯ୍ୟ ହେଇଛି ନୂଆପଡ଼ାରେ, ଆପଣ ଜଳସେଚନ କଥା ହେଉ, ମୁଁ ଜଳସେଚନ ମନ୍ତ୍ରୀ ବି ଥିଲି, ଜଳସେଚନ କଥା ହେଉ, ବିଦ୍ୟୁତକରଣ କଥା ହେଉ, ଶିକ୍ଷା କଥା ହେଉ, ସ୍ୱାସ୍ଥ୍ୟ କଥା ହେଉ, ଯାହା କିଛି ହେଇଛି କେବଳ କଂଗ୍ରେସ ଅମଳରେ ହିଁ ହେଇଛି।